ଚାଲନ୍ତୁ, ଘରେ ଆଜି ତିଆରି କରିବା ଆମେ ଖାସ୍ତା ଗୁଲଗୁଲା ବା ବୁଲଡର। ଆମ ଭାଷାରେ ଆମେ ବୁଲଡର କହୁ, ଆଉ ଗୁଲଗୁଲା କହନ୍ତି। ଆଉ ଏ ପୁରା ଖାସ୍ତା ମସମସିଆ ହେଇଥିଲା। ତ ମୁଁ କେମିତି କରିଥିଲି ଦେଖେଇଦେବି। ଆଶା କରୁଛି ଟିକେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 9312କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ମୁଁ ଏ ଗ୍ଲାସ୍ରେ ହିଁ ମାପ ନେଇଛି। 2 ଗ୍ଲାସ୍ ଅଟା ପାଇଁ ଗୋଟେ ଗ୍ଲାସ୍ ସୁଜି ନେଇଛି ଆଉ ଚିନି ଏଠି ନେଇଛି, ଭିଜେଇ ଦେଇଛି ତାକୁ। ଚିନିଟା ମିଠା ଆପଣ କେତେ ଖାଇବେ ସେଇ ଅନୁସାରେ ମିଠାଟା କରିବେ। ଏବେ ଦେଖନ୍ତୁ, ସେଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା। ଖାଇବା ସୋଡ଼ା ପକାଇଥିଲେ, ଦେଖନ୍ତୁ, ମୁଁ ଏତିକି ଖାଇବା ସୋଡ଼ା ପକାଇଛି ଅଧ ଚାମଚ। ମୁଁ ଏଠି ନେଇଛି ସମୁଦାୟ 2 ଚାମଚ, ଯେଉଁ 2 ଗ୍ଲାସ୍ ଅଟା ସହିତ ଗୋଟେ ଗ୍ଲାସ୍ ସୁଜି। ଆଉ ଦେଖନ୍ତୁ, ଗୋଟେ ହାଫ୍ ଚାମଚ ନେଇଛି ପାନମଧୁରୀ ଆଉ ଗୋଟେ କପ୍ ତେଲ ନେଇଛି, ରିଫାଇନ୍ ତେଲ। ବର୍ତ୍ତମାନ ତାକୁ ଦେଖନ୍ତୁ ଭଲ ଭାବେ ମିଶାଇଦେବା। ଆପଣ ଚାହିଁଲେ ଚିନିକି ବି ଗୁଣ୍ଡ କରିକି ନେଇପାରିବେ, କିନ୍ତୁ ମୁଁ ଚିନିକି ଭିଜେଇ ଦେଇଛି। ଦେଇକି ଏମିତି ଆକାରରେ ଭଲ ଭାବରେ ଗୋଳେଇବେ ପୁରାପୁରି। ଦେଖନ୍ତୁ, ଏବେ ଆମେ ଦୁଇ ହାତରେ ତାକୁ ଟିକେ ଭଲ ଭାବେ ଦଳିଦେବା। ଦଳିଦେଲେ ମାନେ ଅଟା ଆଉ ସୁଜି ଭଲ ଭାବେ ଖାସ୍ତା ପାଇବ, ଯାହାଦ୍ୱାରା ବୁଲଡର ବା ଗୁଲଗୁଲାଟି ମାନେ ଫାଟିଲା ଭଳିଆ ହେଇଥିବ ଆଉ ଖାଇବା ପାଇଁ ପାଟିକି ଭଲ ଲାଗିବ, ପୁରା ମୁସମୁସିଆ ହେବ। ଏମିତି ଆକାରରେ ହାତରେ ବିଣ୍ଡା କରିବେ। ବିଣ୍ଡା ହେଲା ପରେ ମୁଁ ଆକୁ 10-15 ମିନିଟ୍ ହିଁ ମାନେ ଦଳିଥିଲି। 2-3 ମିନିଟ୍ରେ ବି ହେବ, କିନ୍ତୁ ବୁଲଡରଟା ଏତେ ଭଲ ହେବନି, ଗୁଲଗୁଲା ହେଇଯିବ। ଯଦି ଆପଣମାନେ ଟିକେ ଭଲ ଭାବେ ତାକୁ ଖାସ୍ତା ଦେବେ କରିବେ ବୋଲି, ତାର ନିହାତି ସେ ହେଇଯିବ। ଏବେ ଦେଖନ୍ତୁ, ଆମର ଦେଖନ୍ତୁ, ମାନେ ସେ କେତିକିରେ ଥିଲା, ଏବେ କେତେ ବଢ଼ିଆ ହେଇଗଲାଣି। ଏବେ ଦଳିବା ଆମର ସରିଗଲାଣି। ଆମେ ଏବେ ହାତ ଦେଖନ୍ତୁ, ମୁଁ ବିଣ୍ଡା କରୁଛି। ଦେଖନ୍ତୁ, ସେ ଏମିତି ଆକାରରେ ବିଣ୍ଡା ହେଇଯାଉଛି। ତେଣୁକରି ଆମର ଏବେ ଗୁଲଗୁଲା ବା ବୁଲଡର କରିବା ପାଇଁ ପୁରା ସେ ରେଡ଼ି ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଚିନି ଦେଖନ୍ତୁ ମୁଁ ରଖିଥିଲି, ସେ ଚିନି ପାଣିକି ଏମିତି ଆସ୍ତେ ଆସ୍ତେ ଦେଇକିନା ତାକୁ ମାନେ ଦେବେ। ଏକାସାଙ୍ଗେ ଦେବେନି, ଏକାଥରେ ଦେଲେ ପାଣିଆ ହେଇଯାଇପାରେ, ପୁଣି ହଇରାଣ ହେବେ ପାଣିଆ ହେଇଗଲେ। ଏବେ ଦେଖନ୍ତୁ, ଆଉ ଯେଉଁ ଟିକକ ଚିନି ବଳିଥିଲି ତାକୁ ମିଶାଇ ଦେଲି ଏଥିରେ। ଆଉ ମିଶାଇ ଦେଇକି ତାକୁ ଘୋଡ଼େଇକି ରଖିଦେବା, 10-15 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ଚିନିଟା ଭିତରେ ଭିଜିଯିବ। ଏବେ ଦେଖନ୍ତୁ, ପାଣି ଅଳ୍ପ ଟିକେ ଟିକେ ଦେଇକିନା ଏମିତି ଆକାରରେ ଚକଟିବେ। ମାନେ ଜୋରରେ ଚକଟିବେନି, ମାନେ ଅଟା ଚକଟା ଚକଟିବେନି, ମାନେ ଗୋଳେଇବା ଯେମିତି ସେ ଭଲ ଭାବରେ ମିଶିବ, ସେମିତି ଗୋଳେଇବା, ଚକଟିବାନି। ଏବେ ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ଦେଇକିନା ଏବେ ଦେଖନ୍ତୁ, ଏବେ ହେଇଗଲାଣି। ଏମିତି ଭାବରେ ଏମିତି ଭଲ ଭାବରେ ଖାଲି ଗୋଳେଇଲେ ଆମେ, କିଛି ଏଠି ଆମେ ଦଳି ନାହାନ୍ତି। ଗୋଳେଇ ଦେଲେ ତାପରେ ତାକୁ ଆମେ ଥାଳି ଘୋଡ଼େଇକି 10-15 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ସେ ଟିକେ ଫୁଲିବ। ଫୁଲିଲେ ଆମ ଗୁଲଗୁଲାଟି ବା ବୁଲଡରଟି ବହୁତ ଭଲ ହେବ। ଏଇ ଗୁଲଗୁଲାଟି ମୁଁ ଶିଖିଥିଲି ଆମ ଘରୁ, କାହିଁକି ନା ମୋ ବାପା ଜଣେ ମିସ୍ତ୍ରୀ ଅଟନ୍ତି। ତେଣୁ ବାପାଙ୍କ ବୁଲଡର ବହୁତ ପ୍ରିୟ ହେଇଥାଏ, ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଆଉ ସେଇଟା ସେ କେମିତି କରନ୍ତି ମୁଁ ଦେଖିକି ଶିଖିଥିଲି, ଆଉ ମୋ ଘରେ ବି ମୁଁ କରୁଛି। ମୁଁ ବାରମ୍ବାର ତଥାପି 4-5 ଥର ମୁଁ ଘରେ କରିସାରିଲିଣି, ଯାହାଦ୍ୱାରା ମୋ ବୁଲଡରଟି ଭଲ ହେଲା। ଏବେ ଦେଖନ୍ତୁ, ମୋ ଝିଅ ଦେଖିବା ପାଇଁ ପଳେଇ ଆସିଲା, କହିଲା ମାମା କ'ଣ ଘୋଡ଼େଇ ଦେଲା ବୋଲି। ଆଉ ସେଇଟା ପାଇଁ ମୁଁ ଆପଣଙ୍କୁ ସେୟାର କରୁଛି ଭିଡ଼ିଓଟି। ଏବେ ଦେଖନ୍ତୁ, 10-15 ମିନିଟ୍ ଭିତରେ ହେଇଯାଇଛି। ଆଉ ଏବେ ତେଲ ବସେଇ ଦେଇଛି, ଟିକେ ଗହରିଆ କଡ଼େଇ ନେବେ ଆଉ ଟିକେ ତେଲ ସବୁବେଳେ ଅଧିକା ଦେବେ। ଏବେ ଦେଖନ୍ତୁ, ଦେଇଛି ମୁଁ ତାକୁ ଏଇ ବି ସାଇଜ୍ରେ। ଆପଣ କେଉଁ ସାଇଜ୍ର କରିବେ, ବଡ଼ କରିବେ କି ଛୋଟ କରିବେ କି ମିଡ଼ିୟମ୍ କରିବେ? ମୁଁ ଦେଖନ୍ତୁ ଏଇ ସାଇଜ୍ର ନେଇଛି। ମୋତେ ଟିକେ ବଡ଼ ବଡ଼ ବୁଲଟା ଭଲ ଲାଗେ ଖାଇବା ପାଇଁ। ଏବେ ମୁଁ କରିଥିଲି। ଏବେ ଦେଖନ୍ତୁ, ଥାଳି ଯାକ ରଖିଦେଇଥିଲି, ଯାହାଦ୍ୱାରା ମାନେ ଯେତିକି ଧରିବ ଆମେ ଦେବା, 5 ଟିକେ 6ଟି ଯାହା ଧରିବ ଦେବା। ମୁଁ ତେଲ ସମୁଦାୟ 600 ଗ୍ରାମ ତେଲ କଡ଼େଇରେ ବସେଇଥିଲି। ଟିକେ ମାନେ ତେଲଟାରେ ବୁଡ଼ିଲେ ବୁଲଟା ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୁଁ 7-8ଟି ବୁଲଡର ତାକୁ ଦେଇସାରିଲିଣି। ଟିକେ ସମୟ ପାଇଁ ଛାଡ଼ିଦେବା। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ତେଲଟା କେତେବେଳେ ବେଶୀ ଗରମ କରିବେନି, ୟାକୁ ଟିକେ ସ୍ଲୋ ଜାଳରେ କରିବେ, କାହିଁକି ନା ଯେହେତୁ ଜିନିଷଟା ବଡ଼ ଅଛି, ସେ ଭଲ ଭାବେ ସିଝିବା ଦରକାର। ଦେଖନ୍ତୁ, ତେଲଟା ଦେବେ, ମାନେ ସେ ଦେଖିଦେଲେ ତେଲ ଅଳ୍ପ ଟିକେ ତାତିଗଲା ପରେ ତାକୁ ଛାଡ଼ିବେ, କାହିଁକିନା ଇଏ ଥଣ୍ଡା ତେଲରେ ହେବ। ଏବେ ପିଠା କଡ଼କା ସାହାଯ୍ୟରେ ହେଲାଣି, ତେଣୁକରି ତାକୁ ମୁଁ ଚାମଚ ସାହାଯ୍ୟରେ ମୁଁ ଦେଖନ୍ତୁ ଲେଉଟେଇ ଦେଉଛି। ଆପଣ ଜାଣିପାରୁଥିବେ ବୁଲଡରଟା କେମିତି ସୁନ୍ଦର ଭଲ ଭାବେ ଫାଟି ସାରିଲାଣି।
ଏମିତି ଆକାରରେ ଭଲ ଭାବେ ଲେଉଟେଇବେ, ଗୋଟିଏ ପରେ ଗୋଟିଏ ଲେଉଟେଇ ଦେଲେ ଆମର ବହୁତ ଭଲ ହେଇଥାଏ। ୟାକୁ ଆପଣ ଘୁଗୁନି ସହିତ ଖାଇପାରିବେ, ଖାଲି ଖାଇପାରିବେ କିମ୍ବା ଚା ସହିତ ବି ଖାଇପାରିବେ। ଏବେ ଦେଖନ୍ତୁ, ଆଉ ଅଧିକ ଟିକେ ସୋଢ଼ା ଦେଖିକି ଦେବେ, କାହିଁକି ନା ଯଦି ଅଧିକ ସୋଢ଼ା ହେଇଯିବ ତାହେଲେ ସେ ପୁରାପୁରି ଛିନଛତରା ଫଟେଇ ଦେବ, ଯାହାଦ୍ୱାରା ଜିନିଷ ବି ନଷ୍ଟ ହେବ। ଏବେ ଏଇଠି କାଢ଼ିଦେଲେ, ଆମେ ଫାଷ୍ଟ ପକେଇଥିଲେ। ଏବେ ଦେଖନ୍ତୁ, ଏ ପାଖ ବି ହେଇଗଲାଣି। ତାପରେ ପୁଣି ଆମେ ଏ ପାଖକୁ ଆମେ ଟିକେ ଏମିତି ଲେଉଟେଇ ଦେବା ଚାମଚ ସାହାଯ୍ୟରେ। ଆଉ ତାପରେ ବହୁତ ବୁଲଟା ଭଲ ପୁରା ମସମସିଆ ହେଇଥିଲା, ଭଲ ଫାଟିଥିଲା। ଆଉ ମୋ ହଜବେଣ୍ଡ ବହୁତ ଖୁସି ହେଇଥିଲେ ଆଉ କହିଥିଲେ ତୁମକୁ ପ୍ରାଇଜ୍ ମିଳିବା ଦରକାର, କିନ୍ତୁ ମୋତେ ପ୍ରାଇଜ୍ ଦେଇନାହାନ୍ତି। ଆଉ ଦେଖନ୍ତୁ, ଏବେ ମୋର ଗୋଟେ ମୁଁ କାଢ଼ି ଦେଲିନି, ସବୁ ହାତରେ ପକେଇଥିଲି, କାଢ଼ି ସାରିଲିଣି। ଆଉ ବୁଲଡର ପୁରା ଭଲ ଭାବେ ରେଡ଼ି ହେଇଛି, ତା ଭିତରେ ଭଲ ଭାବେ ସିଝି ସାରିଲାଣି। ଏବେ ତାକୁ ଆମେ ଚାଲନ୍ତୁ ଯିବା କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଲି ସାହାଯ୍ୟରେ ତାକୁ କାଢ଼ିଲି। କାଢ଼ିକି ଆପଣ କେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଦେବେନି, କାହିଁକି ନା ଏବେ ଯେଉଁ ତେଲ ଅଛି ତାକୁ ଗୋଟେ ଗିନା ଉପରେ ଥୋଇଦେବେ, ଯାହାଦ୍ୱାରା ସବୁତିକ ତେଲ ନିଗିଡ଼ିଯିବ ଗୋଟେ ଗିନାକୁ। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଗିନା ରଖିଛି, ସେ ଗିନା ଉପରେ ଥୋଇଦେଲି। ଦେଖାଯାଉଛି ବି ବୁଲଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ପାଟି ବହୁତ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ମୁଁ ବୁଲଟା କାଢ଼ିଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣ ଥରେ କରିକିନା ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଯଦି ପାରିବେ ଭିଡ଼ିଓ ସେୟାର କିଛି କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଭାବେ ଦେବେ ଆଉ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛି।